ଭଦ୍ରକ ଛୁଆକୁ ଦାଦନ କଲ କୋଉଥିପାଇଁ, ଜବାବ ଦିଅ। ଆମ ଛୁଆଙ୍କ ପାଇଁ ଯଦି ଏଠି ନିଯୁକ୍ତି ନାହିଁ, ଭୋଟ ଦବୁ କୋଉଥିପାଇଁ? ଗରିବ ଚାଷୀର ଭୋଟ ନେଲ, ଗରିବ ଚାଷୀର ଭାତ ଖାଇଲ, ଗରିବ ଛୁଆଙ୍କୁ ଦାଦନ କଲ କୋଉଥିପାଇଁ, ଜବାବ ଦିଅ। ଆରେ ଗୌତମ ଆଦାନୀଙ୍କ ପାଇଁ ରେଳ ରାସ୍ତା କରିଲ, ପନିପରିବା ଚାଷୀଙ୍କ ପାଇଁ ଶୀତଳ ଭଣ୍ଡାର କାହିଁକି କଲନି, ଜବାବ ଦିଅ। ଆରେ ଆଦାନୀ ପାଇଁ ରେଳ ରାସ୍ତା କରିଲ, ଏଠି ଚାଷୀ ପାଇଁ ଶୀତଳ ଭଣ୍ଡାର କାହିଁକି କଲନି, ଜବାବ ଦିଅ। ଆରେ ଚାଷ ଜମିରେ ଜଳସେଚନ ନାହିଁ, ଏଠି ଭୋଟ ଦବା କୋଉଥିପାଇଁ? ଆରେ ଧାନ ମଣ୍ଡିରେ ଗରିବ ଚାଷୀର ଧାନ କାହିଁକି ଚୋରି କରୁଛ, ଜବାବ ଦିଅ। ଆରେ ଧାନ ମଣ୍ଡିରେ ଗରିବ ଚାଷୀର ଧାନ କାହିଁକି ଚୋରି କରୁଛ, ଜବାବ ଦିଅ। ଆରେ କୁଇଣ୍ଟାଲକେ 5 କେଜି 7 କେଜି କାହିଁକି କାଟୁଛ, ଜବାବ ଦିଅ। ଆରେ ଗରିବ ଚାଷୀର ଧାନ ଚୋରି କରୁଛି, ଏ ସରକାର କଣ କରୁଛି, ଜବାବ ଦିଅ। ଆରେ ଯୋଉ ସରକାର ଗରିବ ଚାଷୀର ଧାନ ଚୋରି କରୁଛି, ତାକୁ ଭୋଟ ଦବା କୋଉଥିପାଇଁ, ଜବାବ ଦିଅ। ଆରେ ନବନିର୍ମାଣ ଜବାବ ମାଗୁଛି, ଜବାବ ଦିଅ। ଓଡ଼ିଶାର ଚାଷୀ ଏକତା ଜିନ୍ଦାବାଦ। ଆରେ ଭଦ୍ରକ ମାଟିର ଚାଷୀ ଏକତା ଜିନ୍ଦାବାଦ। ଭଦ୍ରକବାସୀଙ୍କ ଭୋଟ ନେଲ, ଭଦ୍ରକ ମାଟିରୁ ଭାତ ଖାଇଲ, ଭଦ୍ରକ ଛୁଆଙ୍କୁ ଦାଦନ କଲ କୋଉଥିପାଇଁ, ଜବାବ ଦିଅ। ଚାଷୀକୁ ମାଗଣା ବିଜୁଳି ଦଉନ, ଏଠି ଗୌତମ ଆଦାନୀକୁ ବନ୍ଦର ଦେଲ କଣ ପାଇଁ, ଜବାବ ଦିଅ। ଆରେ ଚାଷୀ ପାଇଁ ମାଗଣା ବିଜୁଳି ଦେବାକୁ ମୁହଁ ମୋଡ଼ି ଦଉଛ, ଏଠି ଆଦାନୀକୁ ବନ୍ଦର କେମିତି ଦେଇଦେଲ, ଜବାବ ଦିଅ। ଗରିବ ଚାଷୀକୁ ଭୋଟ ନେଲ, ଆଦାନୀ ପାଖରେ ମୁଣ୍ଡ ବିକିଲ କୋଉଥିପାଇଁ, ଜବାବ ଦିଅ। ଆରେ ଗରିବ।